ମୁନିରଙ୍କ ପରେ ସରିଫଙ୍କ ଧମକ, ସିନ୍ଧୁ ଜଳ ପାଇଁ ବିକଳ ପାକିସ୍ତାନ। ପାକିସ୍ତାନ ସେନା ମୁଖ୍ୟଙ୍କ ପରେ ଧମକ ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ସିନ୍ଧୁ ଜଳ ବନ୍ଦ କଲେ ପରିଣାମ ଭୟଙ୍କର ହେବ ବୋଲି ଧମକ ଦେଇଛନ୍ତି ସେହବାଜ ସରିଫ।
उस खुदाए बुजुर्गो बरतर की कसम है।
ଦିନକ ପୂର୍ବରୁ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଆମେରିକାକୁ ଧମକ ଦେଇଥିଲେ ଅସୀମ ମୁନିର। ଭାରତ ଡ୍ୟାମ୍ ନିର୍ମାଣ କଲେ ମିସାଇଲ ମାରି ଉଡ଼ାଇଦେବୁ ବୋଲି କହିଥିଲେ। ପରମାଣୁ ଯୁଦ୍ଧର ଭୟ ବି ଦେଖାଇଥିଲେ। ମୁନିରଙ୍କ ପରେ ଧମକ ଦେଇଛନ୍ତି ସେହବାଜ ସରିଫ। ସିନ୍ଧୁ ଜଳ ଚୁକ୍ତି ବାତିଲ ହେଲେ ପାକିସ୍ତାନରୁ ବିନ୍ଦୁଏ ପାଣି ଭାରତକୁ ଯିବ ନାହିଁ ବୋଲି କହିଛନ୍ତି। ସିନ୍ଧୁ ଜଳ ବନ୍ଦ କଲେ ପାକିସ୍ତାନ ଏଭଳି ଶିକ୍ଷା ଦେବ, ଯାହାକୁ ଭାରତ ଭୁଲି ପାରିବ ନାହିଁ ବୋଲି ସରିଫ ଚେତାବନୀ ଶୁଣାଇଛନ୍ତି। ଲକ୍ଷ ଲକ୍ଷ ଜୀବନକୁ ସଙ୍କଟରେ ପକାଇ ରାଜନୀତି କରାଯାଇପାରିବ ନାହିଁ ବୋଲି ତାଜାକିସ୍ତାନରେ ଏକ ସମ୍ମିଳନୀରେ ଯୋଗ ଦେଇ କହିଛନ୍ତି ସରିଫ। ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଛି ଭାରତ। ଚୁକ୍ତି ବାତିଲ ପରେ ଶୋଷରେ ଛଟପଟ ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତିକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ସୋମବାର ଭାରତକୁ ଅନୁରୋଧ କରିଥିଲା ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟ। ତିକ୍ତତା ବଢ଼ୁଥିବା ବେଳେ ଭାରତ ବିରୋଧରେ ଗୁଇନ୍ଦାଗିରି ମଧ୍ୟ ବଢ଼ାଇଛି ପାକିସ୍ତାନ। ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ରାଜସ୍ଥାନରୁ ମହେନ୍ଦ୍ର ପ୍ରସାଦ ନାମକ ବ୍ୟକ୍ତିକୁ ବାନ୍ଧିଛି ପୋଲିସ। ଜୈସଲମେରରେ ଥିବା Defence Research and Development Organisation DRDO guest ହାଉସ୍ର ମ୍ୟାନେଜର ଦାୟିତ୍ୱରେ ରହି ପାକିସ୍ତାନକୁ ଗୁପ୍ତ ତଥ୍ୟ ପ୍ରଦାନ କରୁଥିଲା ମହେନ୍ଦ୍ର। ସୋସିଆଲ ମିଡିଆ ମାଧ୍ୟମରେ ଯୋଗାଉଥିଲା ଗୁପ୍ତ ତଥ୍ୟ। ଚନ୍ଦନ ଫିଲ୍ଡ ଫାୟାରିଂ ରେଞ୍ଜ ନିକଟସ୍ଥ ଡିଆରଡିଓ ଗେଷ୍ଟ ହାଉସ୍ରେ କଣ୍ଟ୍ରାକ୍ଚୁଆଲ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲା ମହେନ୍ଦ୍ର। ଏହି guest house Pokhran field firing range ନିକଟରେ ଅବସ୍ଥିତ, ଯେଉଁଠାରେ ମିସାଇଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ପରୀକ୍ଷଣ କରାଯାଏ। ଏହା ଏକ ଅତି ସମ୍ବେଦନଶୀଳ ଅଞ୍ଚଳ। ଏଠାରୁ ଡିଆରଡିଓ ବୈଜ୍ଞାନିକ ଏବଂ ଭାରତୀୟ ସେନା ଅଧିକାରୀମାନଙ୍କର ଗତିବିଧି ସମ୍ପର୍କରେ ଗୁପ୍ତ ତଥ୍ୟ ପାକିସ୍ତାନୀ ହ୍ୟାଣ୍ଡଲରଙ୍କୁ ପ୍ରଦାନ କରୁଥିଲା।
उनका सबसे पहले जो प्रोग्राम था वैज्ञानिकों का, वो महेंद्र कुमार मैनेजर के पास जाता था। उस प्रोग्राम को, उस कौन कौन से वैज्ञानिक आ रहे हैं, सभी के बारे में डिटेल्स को पाकिस्तानी हैंडलर को, जो कि महेंद्र के मोबाइल पे, व्हाट्सएप पे चंदन नाम से सेव था, सर्कुलेट किया जा रहा था।
ସ୍ୱାଧୀନତା ଦିବସ ପୂର୍ବରୁ ରାଷ୍ଟ୍ର ବିରୋଧୀ ଏବଂ ବିଦେଶୀ ଏଜେଣ୍ଟମାନଙ୍କ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଥିଲା ରାଜସ୍ଥାନ ସିଆଇଡି ଇଣ୍ଟେଲିଜେନ୍ସ ବିଭାଗ। ଏହି ନିରୀକ୍ଷଣ ସମୟରେ ମହେନ୍ଦ୍ର ପ୍ରସାଦର ସନ୍ଦେହଜନକ ଗତିବିଧି ଧରାପଡ଼ିଥିଲା। Bureau report, Kalinga TV.